ହାଏ ସାଙ୍ଗମାନେ, ଶୁଭ ସକାଳ। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ଆଜି ବଡ଼ଦାଣ୍ଡରେ ଗଡ଼ିବ ତିନି ରଥ। ନବଦିନାତ୍ମକ ଯାତ୍ରା କରିବେ ମହାପ୍ରଭୁ। ଏଥିପାଇଁ ପ୍ରାୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଏ ବର୍ଷ ଅଧିକ ଭିଡ଼ ସମ୍ଭାବନା ରହିଛି। ଏହାକୁ ନଜରରେ ରଖି ଶୃଙ୍ଖଳିତ ଭାବେ ଘୋଷଯାତ୍ରା ସମ୍ପନ୍ନ କରିବା ଲାଗି ଜିଲ୍ଲା ପ୍ରଶାସନ, ପୁଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ପାଇଁ ବଢ଼ିଲା ଅଡ଼ୁଆ। କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ବିରୋଧରେ ଯୌନ ଶୋଷଣ ମାମଲା ରୁଜୁ ହୋଇଥିବା ବେଳେ କଟକ ମହିଳା ଥାନା ପୋଲିସ ଏହାକୁ ନେଇ ତନାଘନା ଆରମ୍ଭ କରିଛି। ସୌରିନ ଏବେ ଫେରାର ଥିବାରୁ ତାଙ୍କୁ ଠାବ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି କଟକ କମିଶନରେଟ୍ ପୋଲିସ। ପ୍ରଥମେ ସୌରିନଙ୍କୁ ଠାବ କରିବା ପରେ ତାଙ୍କୁ ଗିରଫ କରାଯିବ ବୋଲି ସ୍ପଷ୍ଟ କରିଛି କଟକ କମିଶନରେଟ୍ ପୋଲିସ। ଏଥିପାଇଁ ଆସନ୍ତା 2 ଦିନ ଭିତରେ ଏକ ସ୍ୱତନ୍ତ୍ର ଟିମ୍ ରାଜ୍ୟ ବାହାରକୁ ଯିବ। ସୌରିନ ନିଜ ମୋବାଇଲକୁ ସୁଇଚ୍ ଅଫ୍ କରିଥିବାରୁ ତାଙ୍କ ସହ ଯୋଗାଯୋଗ ହୋଇପାରୁନାହିଁ। ତେବେ ପୋଲିସ ପ୍ରଥମେ କଲିକତା ସ୍ଥିତ ବାସଭବନକୁ ଯାଇ ସେଠାରେ ଖୋଜାଖୋଜି କରିବ ବୋଲି ସୂଚନା ଦେଇଛି ଜୋନ୍ 2 ଏସ୍ପି ଅମିତାଭ ମହାପାତ୍ର। ପରବର୍ତ୍ତୀ ଖବର, ବଦଳିବ ପାଗ। ଆସନ୍ତା ଦିନେ 2 ଦିନ ମଧ୍ୟରେ ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ରାଜ୍ୟର କିଛି ଅଞ୍ଚଳକୁ ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶରୁ ମୌସୁମୀ ବାୟୁ ପ୍ରବେଶ ହେଉଛି। 20ରୁ ବଦଳିବ ପାଗ। 21ରେ ପ୍ରାକ୍ ମୌସୁମୀ ବର୍ଷା ସମ୍ଭାବନା ରହିଛି। 21ରେ ସାରା ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ସହ କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। 22ରୁ ବର୍ଷାର ପରିମାଣ ବଢ଼ିବ। ଅନେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ ୱେଭ୍ ସ୍ଥିତି ନାହିଁ। କେବଳ ଆସନ୍ତାକାଲି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ରହିଛି। ପରବର୍ତ୍ତୀ ଖବର, ରଥ ପାଇଁ ପରିବହନ ବିଭାଗର ସ୍ୱତନ୍ତ୍ର ବ୍ୟବସ୍ଥା। ରଥଯାତ୍ରା ପାଇଁ ପରିବହନ ବିଭାଗ ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଇଛି। ପୁରୀକୁ ପ୍ରାୟ 2000ରୁ ଅଧିକ ବସ୍ ଗଡ଼ିବ ବୋଲି ସୂଚନା ଦିଆଯାଇଛି। କୌଣସି ପରିସ୍ଥିତିରେ ବସ୍ ମାଲିକ ଯେପରି ବସ୍ ଭଡ଼ା ଅଧିକ ନେଇପାରିବେନି, ସେ ନେଇ ଧ୍ୟାନ ଦିଆଯାଇଛି। ପ୍ରତ୍ୟେକ ବସ୍ରେ ପର୍ଯ୍ୟାପ୍ତ ପିଇବା ପାଣିର ସୁବିଧା ରହିବ। ବସ୍ରେ ଧାର୍ଯ୍ୟ ସଂଖ୍ୟାଠାରୁ ଅଧିକ ଯାତ୍ରୀ ନ ନେବାକୁ ନିର୍ଦ୍ଦେଶ ଦେଇଛି ପରିବହନ ବିଭାଗ। ରାଜ୍ୟର ବିଭିନ୍ନ ଜାଗାରେ ରହିବେ 25ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ନିର୍ଦ୍ଦେଶ ଖିଲାପ କଲେ ଉକ୍ତ ବସ୍ର ପରମିଟ୍ ବାତିଲ ହେବ ବୋଲି ପରିବହନ ବିଭାଗର ଅତିରିକ୍ତ କମିଶନର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭଦ୍ରକରେ ନକଲି ଜର୍ଦ୍ଦା ତିଆରି କାରଖାନା। ପୁଣି ଏକ ନକଲି ଜର୍ଦ୍ଦା ଜବତ ତିଆରି କାରଖାନା ଠାବ ହୋଇଛି। ଭଦ୍ରକ ଜିଲ୍ଲା ପୁରୁଣା ବଜାର ପୁଲିସ ଏହି ନକଲି ଜର୍ଦ୍ଦା ତିଆରି କାରଖାନା ଠାବ କରିଛି। ପୁରୁଣା ବଜାର ଥାନା ଅଧୀନ ହେଲାସାହି ନିକଟରୁ ଏକ ଜର୍ଦ୍ଦା ତିଆରି କାରଖାନା ଉପରେ ଚଢ଼ାଉ କରାଯାଇ ବହୁ ପରିମାଣର ନାମୀ ଦାମୀ କମ୍ପାନୀର ଲୋଗୋ, କାଗଜ ଖୋଳ, ଟିଣ ଡବା ସହ ଦାମୀ ଯନ୍ତ୍ରାଂଶ କେମିକାଲ ଜବତ ହୋଇଛି। ପରବର୍ତ୍ତୀ ଖବର, ହୋ, ଭୂମିଜ ଓ ମୁଣ୍ଡାରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ ଦାବି କଲା ବିଜେଡି। ହୋ, ଭୂମିଜ ଓ ମୁଣ୍ଡାରୀ ଭାଷାକୁ ସ୍ୱାଧୀନ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ ଦାବି କରିଛି ବିଜେଡି। ମୋଟ 62ଟି ଜନଜାତି ରହିଛନ୍ତି। 2011 ଜନଗଣନା ଅନୁଯାୟୀ ହୋ ଭାଷାରେ ପଶ୍ଚିମ ସିଂହଭୂମରେ ମୋଟ 25 ଲକ୍ଷରୁ ଅଧିକ ଲୋକ ରହିଥିବା ବେଳେ ଓଡ଼ିଶାରେ 14 ଲକ୍ଷରୁ ଅଧିକ ରହିଛନ୍ତି। ସେମାନଙ୍କର ପାଠପଢ଼ା ପାଇଁ ରାଜ୍ୟ ସରକାର 160ରୁ ଅଧିକ ସ୍କୁଲ ଓ 300ରୁ ଅଧିକ ଶିକ୍ଷକ ନିଯୁକ୍ତି ଦେଇଛନ୍ତି। ଓଡ଼ିଶାର ଆଦିବାସୀଙ୍କ ପୁରାତନ ଭାଷାର ସୁରକ୍ଷା ଓ ଅଭିବୃଦ୍ଧି ନେଇ ଓଡ଼ିଶାର ବିଜେପି ସାଂସଦଙ୍କ ତିଳେ ମାତ୍ର ଦରଦ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ବିଭାଗରେ ନିଯୁକ୍ତି ପାଇଁ ମନୋନୀତ 269 ଜଣ ଅଧିକାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ନବନିଯୁକ୍ତ ଅଧିକାରୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିନିଟି ବିଭାଗରେ 269 ଜଣ ଅଧିକାରୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଲୋକସେବା ଭବନ କନଭେନସନ ସେଣ୍ଟରରେ ନିଯୁକ୍ତି ପର୍ବ ଆୟୋଜନ ହୋଇଥିଲା। ନିଯୁକ୍ତି ପର୍ବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବନିଯୁକ୍ତ ଅଧିକାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବା ସହିତ ଦିଗ୍ଦର୍ଶନ ଦେଇଛନ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗର 160 ଜଣ ପ୍ରଧାନ ଶିକ୍ଷକ ଓ ବ୍ଲକ ଶିକ୍ଷା ଅଧିକାରୀ, ସାମାଜିକ ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର 90 ଜଣ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗର 19 ଜଣ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି।
ପରବର୍ତ୍ତୀ ଖବର, ବାହାନାଗା ଟ୍ରେନ୍ ଦୁର୍ଘଟଣା। ସୋର ସେକ୍ସନ ସିଗ୍ନାଲ ଜେଇ ଅମୀର ଖାଁଙ୍କ ଠିକଣାରେ ସିବିଆଇର ଚଢ଼ଉ, ଘର ସିଲ୍। ବାଲେଶ୍ୱର ଜିଲ୍ଲା ବାହାନାଗାରେ ଜୁନ୍ 2 ତାରିଖରେ ଘଟିଥିବା ଭୟାବହ ଟ୍ରେନ୍ ଦୁର୍ଘଟଣାର ଯାଞ୍ଚ ସିବିଆଇ କରୁଛି। ତଦନ୍ତକାରୀ ଏଜେନ୍ସି ରେଲୱେର ସୋର ସେକ୍ସନ ସିଗ୍ନାଲ ଜେଇଙ୍କ ଘର ସିଲ୍ କରିଛି। ସୋରଠାରେ ଥିବା ଜେଇଙ୍କ ଭଡ଼ା ଘର ସିଲ୍ କରାଯାଇଥିବା ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଆସୁଛି ମୌସୁମୀ ଋତୁ, ଆଜି ସାରା ରାଜ୍ୟରେ ବାତ୍ୟା ମକଡ୍ରିଲ୍। ଆଜି ସାରା ରାଜ୍ୟରେ କରାଯିବ ବାତ୍ୟା ମକଡ୍ରିଲ୍। ସମସ୍ତ ଜିଲ୍ଲା ସଦର ମହକୁମା, ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ଓ ବ୍ଲକ ସ୍ତରରେ ଏକ୍ସରସାଇଜ କରାଯିବ। 879ଟି ବହୁମୁଖୀ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀରେ ସମ୍ଭାବ୍ୟ ବାତ୍ୟା ପୂର୍ବର ସ୍ଥାନାନ୍ତରିତ ଲୋକମାନଙ୍କୁ କିପରି ସୁରକ୍ଷିତ ସ୍ଥାନାନ୍ତର କରାଯାଇପାରିବ, ସେ ନେଇ ମକଡ୍ରିଲ୍ କରାଯାଇଛି। ପରବର୍ତ୍ତୀ ଖବର, ମଣିପୁରରେ ଥମୁନି ହିଂସା, ଉପଦ୍ରବୀଙ୍କ ଗୁଳିରେ ଜଣେ ଯବାନ ଆହତ। ମଣିପୁରରେ ପୁଣି ଉତ୍ତେଜନା। ଚିଙ୍ଗମାଙ୍ଗ ଅଞ୍ଚଳରେ ସ୍ଥାନୀୟ ଲୋକଙ୍କ ଆତଙ୍କରାଜ। ଲୋକଙ୍କ ଗୁଳିମାଡ଼ରେ ଆହତ ହୋଇଛନ୍ତି ଜଣେ ଯବାନ। କାନ୍ତୋ ସାବଲ ଅଞ୍ଚଳରୁ ଉତ୍ତ୍ୟକ୍ତ ଲୋକମାନେ ଚିଙ୍ଗମାଙ୍ଗ ଅଭିମୁଖେ ଯାଇ ଏହି ଗୁଳିକାଣ୍ଡ ଘଟାଇଛନ୍ତି। ଆହତ ଯବାନଙ୍କୁ ଏକ ମିଲିଟାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ମଣିପୁରର ଖାମେନଲୋକ ଅଞ୍ଚଳର ଏକ ଗ୍ରାମରେ ଆତଙ୍କବାଦୀଙ୍କ ଗୁଳିମାଡ଼ରେ ପ୍ରାଣ ହରାଇଛନ୍ତି 9 ଜଣ, ଆହତ ହୋଇଛନ୍ତି 10 ଜଣ। ଇମ୍ଫାଲ ଇଷ୍ଟରେ ଘଟିଥିବା ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ମନ୍ଦିରରେ ମହିଳା ଉଡ଼ାଇଲେ ଟଙ୍କା। କେଦାରନାଥ ମନ୍ଦିରର ଗର୍ଭଗୃହରେ ନୋଟ୍ ଉଡ଼ାଉଥିବା ମହିଳା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ତେଣୁ ବଦ୍ରିନାଥ କେଦାରନାଥ ମନ୍ଦିର ସମିତିର ଅଧ୍ୟକ୍ଷ ଅଜେନ୍ଦ୍ର ଅଜୟ ସୋମବାର ଦିନ ଏହି ସମ୍ବନ୍ଧରେ ଅଧିକାରୀଙ୍କୁ ତଦନ୍ତ କରିବାକୁ ଆଦେଶ ଦେଇଛନ୍ତି। ଗର୍ଭଗୃହରେ ପୂଜାରୀଙ୍କ ଉପସ୍ଥିତିରେ ଏହି ପ୍ରକାର କାର୍ଯ୍ୟ ହୋଇଥିବାରୁ ଅଜୟ ଅଧିକାରୀଙ୍କୁ ସ୍ପଷ୍ଟୀକରଣ ମାଗିଛନ୍ତି ଏବଂ ତଦନ୍ତ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଘରୋଇ ଏୟାରଲାଇନ୍ କମ୍ପାନୀ ଇଣ୍ଡିଗୋ ବିମାନ ନିର୍ମାଣକାରୀ କମ୍ପାନୀ ଏୟାରବସ୍ ସହିତ ଏକ ବଡ଼ ଡିଲ୍ ଘୋଷଣା କରିଛି। ଇଣ୍ଡିଗୋ 500 ଏୟାରବସ୍ A320 କିଣିବ। ଏହି ବିମାନଗୁଡ଼ିକ 2020ରୁ 2035 ମଧ୍ୟରେ ବିତରଣ କରାଯିବ ବୋଲି ଆଶା କରାଯାଉଛି। ଏହା ପୂର୍ବରୁ ମାର୍ଚ୍ଚ ମାସରେ ଏୟାର ଇଣ୍ଡିଆ 470 ବିମାନ କିଣିବାକୁ ଅର୍ଡର ଦେଇଥିଲା, ଯାହାକୁ ଏବେ ଇଣ୍ଡିଗୋ ପଛରେ ପକାଇ ଦେଇଛି। ପରବର୍ତ୍ତୀ ଖବର, ଭାରତୀୟ ସେୟାର ବଜାର ସୂଚକାଙ୍କ କରୋନା ମହାମାରୀ ପରେ ଅନେକ ପ୍ରମୁଖ ସୂଚକାଙ୍କୁ ପଛରେ ପକାଇ ଦେଇଛି ଭାରତ। ଗତ 3 ମାସ ମଧ୍ୟରେ ଏବଂ ବର୍ତ୍ତମାନ 2023ରେ ବିଶ୍ୱ ବଜାରରେ ଭଲ ପ୍ରଦର୍ଶନ କରିଛି। ତଥାପି ଘରୋଇ ମାନଦଣ୍ଡ ସର୍ବଭାରତୀୟ ସ୍ତରରେ ସବୁଠାରୁ ମହଙ୍ଗା ରହିଛି। ଗତ ମାସରେ ଉଦୀୟମାନ ବଜାରରେ ରିଟର୍ଣ୍ଣ ମାମଲାରେ ଭାରତ 11ତମ ସ୍ଥାନରେ ରହିଥିଲା। ଆର୍ଜେଣ୍ଟିନା, ରୁଷ, ବ୍ରାଜିଲ, ଦକ୍ଷିଣ କୋରିଆ, ଦକ୍ଷିଣ ଆଫ୍ରିକା ଭଳି ଦେଶ ଭାରତଠାରୁ ଭଲ ପ୍ରଦର୍ଶନ କରିଥିଲେ। ସେହିପରି ଘରୋଇ ବଜାରରେ ଭାରତ ଚୀନ ଓ ମାଲେସିଆ ଭଳି ଦେଶକୁ ପଛରେ ପକାଇ ଦେଇଥିଲା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ଅନେକ ମହିମା ସାଧୁସନ୍ଥ ଓ ଧର୍ମାବଲମ୍ବୀମାନେ ନବୀନ ନିବାସରେ ଭେଟିଛନ୍ତି। ଜୋରନ୍ଦା ପୀଠର ରୂପାନ୍ତର ପାଇଁ ପଦକ୍ଷେପକୁ ସେମାନେ ସ୍ୱାଗତ ଜଣାଇବା ସହ ଏଥିପାଇଁ ଅର୍ଥ ମଞ୍ଜୁର କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରେ ଯିବାର ବ୍ୟବସ୍ଥା ହୋଇଛି। ସେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ନିମନ୍ତ୍ରଣରେ 21ରୁ 23 ପର୍ଯ୍ୟନ୍ତ ଆମେରିକା ସରକାରୀ କାର୍ଯ୍ୟକ୍ରମରେ ଗସ୍ତ କରିବେ। ଏହି ସୂଚନା ବିଦେଶ ସଚିବ ବିନୟ କ୍ୱାତ୍ରା ଦେଇଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ପୂର୍ବରୁ 6 ଥର ଆମେରିକା ଯାଇଛନ୍ତି। ହେଲେ ଏହା ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ସରକାରୀ ଯାତ୍ରା ଅଟେ। ଅର୍ଥାତ୍ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଥର ପାଇଁ ହ୍ୱାଇଟ୍ ହାଉସ୍ର ରାଜକୀୟ ଆମନ୍ତ୍ରିତ ଅତିଥି ରୂପେ ଯିବେ। ପରବର୍ତ୍ତୀ ଖବର, ମୋବାଇଲ ପାଇଁ ମାଆକୁ ହତ୍ୟା ଉଦ୍ୟମ। ଆଜିର ଦିନରେ ମୋବାଇଲ ସମସ୍ତଙ୍କ ପାଇଁ ଜରୁରୀ ହୋଇଗଲାଣି। ପ୍ରତ୍ୟେକ ଦିନ ମୋବାଇଲ ଦେଖିବା ଦ୍ୱାରା ପିଲାମାନଙ୍କର ଏହା ଅଭ୍ୟାସରେ ପରିଣତ ହୋଇଯାଉଛି, ଯାହାଫଳରେ କି ଏହା ସେମାନଙ୍କ ଭବିଷ୍ୟତ ପାଇଁ ଅନେକ କ୍ଷତିକାରକ ଅଟେ। ମୋବାଇଲର ଅଭ୍ୟାସ ପିଲାଙ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। ଏପରି ଏକ ଭୟଭୀତ କଲାଭଳି ଘଟଣା ସାମ୍ନାକୁ ଆସିଛି ଅହମ୍ମଦାବାଦରୁ। 13 ବର୍ଷର ନାବାଳିକା ହାତରୁ ମୋବାଇଲ ଦୂରେଇ ଦେବାରୁ ନାବାଳିକା ଜଣକ ରାଗରେ ନିଜ ମାଆର ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ପରବର୍ତ୍ତୀ ଖବର, ଇତିହାସ ରଚିଲେ ଭବାନୀ ଦେବୀ। ଇତିହାସ ରଚିଲେ ଭାରତୀୟ ଫେନ୍ସର ଭବାନୀ ଦେବୀ। ଚୀନର ବୁକ୍ସିରେ ଚାଲିଥିବା ଏସିଆନ୍ ଚୀନର ୱେକ୍ସିରେ ଚାଲିଥିବା ଏସୀୟ ଫେନ୍ସିଂ ଚାମ୍ପିଅନସିପ୍ର ମହିଳା ଇଭେଣ୍ଟରେ ଭବାନୀ ଦେବୀ ବ୍ରୋଞ୍ଜ ପଦକ ଜିତିଛନ୍ତି।
ତେବେ ସେମିଫାଇନାଲ ମ୍ୟାଚ୍ରେ ଭବାନୀ ଦେବୀଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ବ୍ରୋଞ୍ଜ ପଦକ ସହିତ ଭବାନୀ ଦେବୀ ଇତିହାସ ସୃଷ୍ଟି କରିଥିଲେ। ଏହି ପ୍ରତିଯୋଗିତାରେ ଏହା ହେଉଛି ଭାରତର ପ୍ରଥମ ପଦକ। ପରବର୍ତ୍ତୀ ଖବର, ଚଳିତ ମାସ ଆରମ୍ଭରେ ବାଲେଶ୍ୱର ବାହାନଗାରେ ହୋଇଥିବା ଟ୍ରେନ୍ ଦୁର୍ଘଟଣାରେ ପୀଡ଼ିତମାନଙ୍କ ପାଇଁ 20 ଲକ୍ଷ ଟଙ୍କା ଦାନ କରିଛନ୍ତି ଭାରତୀୟ ଫୁଟବଲ ଟିମ୍। ରବିବାର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଇଣ୍ଟରକଣ୍ଟିନେଣ୍ଟାଲ କପ୍ ଫାଇନାଲ ମୁକାବିଲାରେ ଭାରତ ଲେବାନନକୁ ହରାଇ ଟାଇଟଲ କବ୍ଜା କରିଥିଲା। ଭାରତ ପାଇଁ ସୁନୀଲ ଛେତ୍ରୀ ଏବଂ ଲାଲିଆନଜୁଆଲା ଚଙ୍ଗତେ ଦୁଇଟି ଗୋଲ କରିଥିଲେ। ଭାରତୀୟ ଦଳର ଏହି ସଫଳତା ପରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁସି ହୋଇ 1 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, କାର୍ଯ୍ୟାନୁଷ୍ଠାନ ନେବେ ସରକାର। ରିଲିଜ୍ ପରଠୁ ବିବାଦରେ ରହିଛି ସୁପରଷ୍ଟାର ପ୍ରଭାସଙ୍କ ଚର୍ଚ୍ଚିତ ଫିଲ୍ମ ଆଦିପୁରୁଷ। ଓମ୍ ରାଉତ ନିର୍ଦ୍ଦେଶନା ଦେଇଥିବା ଏହି ଫିଲ୍ମ ଟିଜର ରିଲିଜ୍ ହେବା ପରଠୁ ବିବାଦ ଘେରକୁ ଆସିଥିଲା। ଏବେ ସିନେମା ଘରକୁ ଆସିବା ପରେ ଫିଲ୍ମରେ ରାମାୟଣ ଚିତ୍ରଣ ଏବଂ ଏହାର ଡାଇଲଗକୁ ନେଇ ବିବାଦ ଦେଖାଦେଇଛି। କୁହାଯାଉଛି, ଏହି ଚଳଚ୍ଚିତ୍ରରେ ରାମାୟଣର ଚରିତ୍ରମାନଙ୍କୁ ଅସମ୍ମାନ କରାଯାଇଛି ଏବଂ ଧାର୍ମିକ ଭାବନାରେ ଆଘାତ ଲାଗିଛି। ଏଭଳି ପରିସ୍ଥିତିରେ ସରକାର ମଧ୍ୟ ଏହି ପ୍ରସଙ୍ଗରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସାଙ୍ଗମାନେ, ଏଇ ଥିଲା ଆଜିର କେତୋଟି ମୁଖ୍ୟ ଖବର। ତ ଭିଡ଼ିଓ ଯଦି ଭଲ ଲାଗିଛି, ଆମ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।